ତମ ଶଙ୍ଖା, ନିଅ ତମ ସିନ୍ଦୁର।
ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel with new fresh vlog. କେମିତି ଅଛନ୍ତି ସମସ୍ତେ? ଆଶା କରେ ପ୍ରଭୁ ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍ଟା। ଏଠି ମୁଁ ନେଇ ଆସିଛି ବହୁତ ସାରା ଫୁଲ, କିଛି ଠାକୁରଙ୍କ ପାଖରେ ପୂଜା କରିବା ପାଇଁ ରଖିଛି, ଆଉ କିଛି ହାର ଗୁନ୍ଥିକି ଠାକୁରଙ୍କ ପାଖକୁ ନେଇକି ଯିବି। ଏବେ ଠାକୁର ପୂଜା ସରିଗଲା, ତ ଯିବି ଆଉ ବାକି ଯେଉଁ ଫୁଲ ସବୁ ଅଛି ତାକୁ ଗୁନ୍ଥିକି ଠାକୁରଙ୍କ ପାଖକୁ ରାତିକି ନେଇକି ଯିବାର ଅଛି। ତମର ମାନେ ବ୍ଲଗିଂ କରିବାର ଇଚ୍ଛା ନାହିଁ? ଚାଲିଛି ଏଠି, ଚାଲିଛି।
ମୋତେ ବ୍ୟସ୍ତ ଲାଗୁଛି, ଟାୟାର୍ଡ଼ ଲାଗୁଛି।
ଖାଇ ପିଇକି?
ଖାଇ ପିଇକି ମୋତେ ଆହୁରି ଭୋକ କଲାଣି। ଖାଇ ପିଇକି ତମେ ସିନା ଉପାସ ଅଛ ବୋଲି ସେମିତି କହିଗଲ। 12ଟା ସାଢ଼େ 1ଟା ବେଳେ ଖାଇଥିଲି, ଆସି 5ଟା ବାଜିଲାଣି ଫେର।
ରାଣୀ, କ'ଣ ଖାଉନ? ରୁଟି ଛେନା?
ରୁଟି ଛେନା ରାତି ଖାଇଛୁ।
ଶାଗୁ ଫାଗୁ ଟିକେ ଖାଇବୁ। ଏବେ ଚାଲିଲୁ ଆମେ ଜାଗର ଜାଳିବା ପାଇଁ। ଧରିଦେଇଛୁ ଦୀପ, ଚାଲିଲୁ। ପୂଜା ସାରିକି ବାହାରିଗଲୁ ଜଲ୍ଦି ଜଲ୍ଦି। ଖରା ଟିକେ ଥିଲା, ମୁଁ ଜଲ୍ଦି ଯାଇ ଯିବା। ଏତେ ଲାଇନ୍ ଥିଲା ତ ସନ୍ଧ୍ୟା ହେଇଗଲା ପହଞ୍ଚୁ ପହଞ୍ଚୁ। ଆପଣମାନଙ୍କୁ ଦେଖିବା ପରେ କ'ଣ କ'ଣ ସବୁ ହେଉଛି, ଆପଣ ଦେଖିବେ ସବୁ। ଏବେ ଲାଇନ୍ ହିଁ ଅଛି, ଲୋକ ସବୁ ବସି ସାରିଲେଣି, ଯେଉଁ ଜାଗର ଜାଳୁଛନ୍ତି।
ନେଲେ ଭିତର ନାହିଁ, ଭଲ ଲାଗିବ। ସେଇଠି ଯୋଉ ଦୀପ ଜଳୁନି, ସେଇଠି ହିଁ ଦୀପ ଜଳିବ। ଦୀପ ଜଳିବ ସେଇଠି।
ସବୁ ଶିବାଳୟରେ ଯେମିତି ଭିଡ଼ ହୁଏ, ଏଠି ବି ସେମିତି ଭିଡ଼ ଅଛି। ତ ଦେଖାଯାଉ କେତେ ସମୟ ପରେ ଠାକୁରଙ୍କ ଦର୍ଶନ ମିଳୁଛି। ଫାଇନାଲି ପ୍ରଭୁଙ୍କୁ ଦର୍ଶନ ସାରି ଏବେ ଆସିକି ବସିଲୁ, କାରଣ ଏତେ ଭିଡ଼ ହେଇଥିଲା ଯେ ମାନେ ଆମେ ସନ୍ଧ୍ୟା ହେବା ପୂର୍ବରୁ ଯାଇଥିଲୁ, ଦିନ ଥାଇକି ଯାଇଥିଲୁ, ଲାଇନ୍ରେ ଛିଡ଼ା ହେଇ ସନ୍ଧ୍ୟା ହେଇଗଲା ସେଇଠି। ଏବେ ବସିକି ଏଇଠି ମୁଁ ଦୀପ ଜାଳୁଛି। ସେଇଠି ଶିବ ମନ୍ଦିର ପାଖରେ ବାଦିପାଲା ଚାଲିଥିଲା, ତ ଦୀପ ଜାଳୁଥିଲୁ, ତା ସାଙ୍ଗରେ ଦେଖୁଥିଲୁ ବି ଠାକୁରଙ୍କ ପାଖରେ ହେଉଛି ଯେହେତୁ ଭଲ ଲାଗୁଥିଲା ଦେଖିବା ପାଇଁ। ଏବେ ଆମେ ଆସିକି ପହଞ୍ଚିଗଲୁ ସାଇ ମନ୍ଦିରରେ। ସାଇ ମନ୍ଦିର ବି ବହୁତ ଜାଗର ପାଇଁ ବହୁତ ସଜା ହେଇଥିଲା। ବାବାଙ୍କୁ ମାନେ ଠାକୁରଙ୍କ ପୁରା ବଢ଼ିଆ ସେ ସଜା ହେଇଥିଲା। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କ୍ୟାମେରା ବୁଲେଇକି ଦେଖାଉଛି ଚାରିଆଡ଼େ।
ଯିବା। ରିଦିମରେ ଜାଣି ସାରିବଣି କୋଉ ଗୀତ। ହଉ, ଟିକେ ଜୋରଦାର ତାଳି ହେଇଯାଉ।
ଭାଇ, ଗୋଟେ ବସିକି ଗାଇଲେ ବି ଗୋଟେ ଅଳସୁଆ ଅଳସୁଆ ଲାଗୁଛି। ଠିଆ ହେଇକି ଗାଇଲେ କେମିତି ଲାଗିବ? କଟକରୁ ଆଇଛନ୍ତି।
ଜାଗର ସ୍ପେଶାଲ ସାଇ ମନ୍ଦିରରେ ବି ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ତ ଯେତେ ମନ୍ଦିର ଯାଇଥିଲୁ, ବହୁତ ସାରା ପିଲା ସେଠି ଥିଲେ, ମାନେ ବସିଥିଲେ, ସବୁ ଏନ୍ଜୟ କରୁଥିଲେ ପ୍ରୋଗ୍ରାମକୁ। କାଳେ କପିରାଇଟ୍ ଆସିବ କି କ'ଣ, ସେଥିପାଇଁ ବେଶୀ ଆପଣଙ୍କ ସାଙ୍ଗରେ ସୁଟ୍ କରି ସେୟାର କରିପାରୁନି। ଏମିତି ରାତି ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିଥିବ, ଚାଲିଥିବ। ତ ଆମେ ଏଠି ବେଶୀ ସମୟ ରହିବୁନି, ପଳେଇବୁ ଘରକୁ।
ହେ ଏଭ୍ରିୱାନ୍, ଆମ ତରଫରୁ ହ୍ୟାପି ମହାଶିବରାତ୍ରି ଟୁ ଅଲ୍। ତ ଏବେ ଟାଇମ୍ 12ଟା, 12:30 ପାର ହେଲାଣି। ତ ଆମେ ଏଠି ବସି ବାବାଙ୍କ ପାଖରେ ଦୀପ ଜାଳୁଛୁ, ଦିଦି, ମୁଁ ଆଉ ୟାକୁ ତ ଜାଣିଥିବେ। ଦେଖନ୍ତୁ, ଦିଦି ଟିକେ ହାଇ କରିଦେଉନାହାନ୍ତି।
ଇଏ ଆମ ମିଲି।
ସ୍ୱାଗତିକା।
ଏଇ।
ସରି, ମିଲି।
ସିଏ ହଉଛି ତାର କିଛି ନାହିଁ।
ସେ ଆମ ମାମା, ସେ ମିଲି।
ସେ କିଛି ନାହିଁ। ଦେଖନ୍ତୁ, ଦେଖା ଦୀପ ଦେଖା।
ହେଇ ନିଅ ତମ ଶଙ୍ଖା, ନିଅ ତମ ସିନ୍ଦୁର। କହିଲା କଣ ନା ସ୍ୱାମୀ ଦେବତା, ଦେବତା ମାଇ ଫୁଟ ହଟବେ।
ଚାଲିଛି ଶିବରାତ୍ରି।
ସ୍ୱାମୀ ଦେବତା।
ଶିବରାତ୍ରି।
ଦେବତା।
ମୁଁ ବ୍ଲଗ୍ଟା ପୁରା ଦେଇ ଦେଇଥିଲି କାହାକୁ, ମିଲି ଆଉ ମାମାଙ୍କୁ ଦେଇ ହ୍ୟାଣ୍ଡେଲ୍ କରିବାକୁ ରଖି ଦେଇ ଦେଇଥିଲି।
ଆଜି ମୁଁ ବି ସେଠୁ ପଛେଇଛି।
Actually, normally ଗାଁ
ଆଜି ମୁଁ କହିଲି ଚାଲ ଆଜି ସମସ୍ତଙ୍କୁ ମାନେ कुत्ते का भी दिन आता है ନା, ତ ମୁଁ କହିଲି ଚାଲ ଆଜି।
ଟିକେ ଦବା। Chance ମିଳିବ। ମିଲି କଣ ମଣିଷ ନୁହଁ?
ମିଲି ନୁହଁ।
ଏ
ତ ମୁଁ କହିଲି ଆଜି ତାର ବି ଆସିବା କଥା, ସିଏ ବି ଟିକେ କରୁ, ତାର ବି ମନ କଷ୍ଟ ହଉଛି।
ଆକ୍ଚୁଆଲି ସେ କଥା ନୁହେଁ। ଆମେ ଶିବରାତ୍ରିରେ ଜାଗର ଜାଳନ୍ତି, ସେଠି ସମସ୍ତଙ୍କ ଏଣ୍ଟରଟେନମେଣ୍ଟ ପାଇଁ କିଛି ଇଏ ହେଇଥାଏ। ତ ଏଠି ଯେହେତୁ କିଛି ନାହିଁ, ମୁଁ ଭାବିଲି ମୁଁ ଏମାନଙ୍କୁ ଏଣ୍ଟରଟେନ୍ କରେଇଦେବି। ସେଥିପାଇଁ ମୁଁ ଟିକେ ମୋର ଛୋଟ ଟ୍ୟାଲେଣ୍ଟଟାକୁ ପ୍ରଦର୍ଶନ କରିଦେଲି। ଆଉ ଯଦି ମୋ ଟ୍ୟାଲେଣ୍ଟଟାକୁ ଯଦି ଆଉ କିଛି ଭାବରେ କହିବେ, ସରି, ମୁଁ ଆଉ କିଛି କହିପାରିବିନି। ତମେ ଯାଅ, ଶୋଇପଡ଼।
ଯଦି ଟ୍ୟାଲେଣ୍ଟଟା ଟିକେ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ମାନେ ଟ୍ୟାଲେଣ୍ଟକୁ ଦେଖିବାକୁ ଯାଇ ଖୁସି ହେଇକି।
ସବସ୍କ୍ରାଇବ ବି କରିଦେବେ। ୟା ମୁହଁ ପାଇଁ।
ହଉ, ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ହେଉଛି ବ୍ଲଗ୍ରେ ଆଉ ନା।
ତ ଆପଣମାନେ ଦେଖିଲେ ଆମେ ଆମ ଶିବରାତ୍ରି କେମିତି ପାଳନ କରୁଛୁ। ଆପଣମାନେ କେମିତି ପାଳନ କରୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଜଣେଇବେ।
ଏବେ 1:07 ହେଇଛି, ତ ଲିଙ୍ଗରାଜଙ୍କ ପାଖରେ ଉଠିଗଲାଣି। ତ ଦେଖିବା, କିଛି ସମୟ ଜାଣିବା। ଦୀପ ମୁଁ ଜଳୁଛି, ତ ଦୀପ ସରିଲେ ଉଠିବି। ଆପଣ ଟିକେ ରଖୁଛି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ତ ଦେଖା ହେବ ଆଉ ଗୋଟେ ନୂଆ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।